ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମ ନିମିନା ଗ୍ରାମର ଏଇ ଜାଗାଟାକୁ ପଞ୍ଚବଟୀ କୁହାଯାଏ। ତ ଭାଇ, ପଞ୍ଚବଟୀ ମାନେ କ'ଣ? ବହୁତ ଲୋକମାନେ ପଚାରି ପାରନ୍ତି, ପଞ୍ଚବଟୀ ମାନେ କ'ଣ? ତ ଭାଇ, ଆଜି ମୁଁ ଆପଣଙ୍କୁ ଦେଖେଇବି, କହିବି ମଧ୍ୟ ଏ ଜାଗାର ଏ ଗଛର ନାମ ପଞ୍ଚବଟୀ କ'ଣ ବି ଦିଆଯାଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ପଞ୍ଚବଟୀ କ'ଣ ବି କୁହାଯାଏ। ତ ଫ୍ରେଣ୍ଡସ୍, ଏଠି ନା ବଟ ଗଛ ଅଛି, ଉସ୍ତ ଗଛ ଅଛି। ଦେଖନ୍ତୁ, ଏଇଟା ହେଉଛି ବଟ ଗଛ, ସେପଟେ ହେଉଛି ଉସ୍ତ ଗଛ। ତ ଭାଇ, ଏଠି ବଟ ଉସ୍ତ ମିଶିକି ଅଛନ୍ତି। ତାପରେ ଏଠି ଲିମ୍ବ ଅଁହଳା। ଭାଇ ଦେଖିଲେ, ଲିମ୍ବ ଅହଳା, ଏମିତି ଆଉ ଗୋଟେ ଗଛ, ଏମିତି 5 ପ୍ରକାର ଗଛ ଅଛି। ତ ଭାଇ, ସେ ସକାଶେ ଆମର ଏ ଜାଗାର ନାମ ହେଉଛି ପଞ୍ଚବଟୀ। ତ ଭାଇ, ଖରାବେଳେ ଯଦି ଏ ଜାଗାରେ ଆସିକିରି ବସିବ ଖରାଦିନେ, ଏତେ ଶାନ୍ତି ଲାଗିବ ଯେ ଭାଇ ବିଶ୍ୱାସ କରିବନି। ତ ଭାଇ ଦେଖନ୍ତୁ ଏ ଜାଗାଟା, ମାନେ ଦେଖନ୍ତୁ ଏ ଗଛ ତ ବହୁତ ବଡ଼ ପୁରୁଣା ଗଛ। ତ ଦେଖନ୍ତୁ, ଖରାବେଳେ ଯଦି ଆସି ଏଠି ବସିବ ନା, ବହୁତ ଶାନ୍ତି ଲାଗିବ, କାହିଁକିନା ବହୁତ ପୁରୁଣା ଗଛ ଏଇଟା। ତ ଭାଇ, କେତେ ବର୍ଷର ଗଛ ଆମେ ହେଲେ କହିପାରିବୁ ନାହିଁ। ତ।